ନଳକୂପ ପାଣି ନିଷ୍କାସନକୁ ନେଇ ସିରୁଲ ଗାଁରେ ଲାଗି ରହିଥିବା ଉତ୍ତେଜନା ଆହୁରି ଉଗ୍ର ରୂପ ନେଇଛି। ହରିଜନପଡ଼ା ଓ ସାହୁପଡ଼ା ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରଶାସନ 144 ଧାରା ଲାଗୁ କରିବା ସହ ସେଫ୍ଟି ଟାଙ୍କି ନିର୍ମାଣ ପାଇଁ ବାଟ ଖୋଲିବାକୁ ନେଇ ଆହୁରି ଅସନ୍ତୋଷ ଦେଖାଯାଇଥିଲା, ଯାହାର ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି। କାମ ଆରମ୍ଭ କରିବା ସମୟରେ ପଡ଼ାବାସୀଙ୍କ ପ୍ରବଳ ବିରୋଧର ଶିକାର ହୋଇ ପୋଲିସ ପଛଘୁଞ୍ଚା ଦେଇଛି। 144 ଧାରା ଲାଗୁ ସତ୍ତ୍ୱେ ହରିଜନପଡ଼ାବାସୀ ଶହ ଶହ ସଂଖ୍ୟାରେ ଆସି ସେଫ୍ଟି ଟାଙ୍କିକୁ ବିରୋଧ କରିଥିଲେ। ତେବେ ପ୍ରଶାସନର ପଦକ୍ଷେପକୁ ସାହୁପଡ଼ାବାସୀ ମାନି ନେଇଥିବା ଜଣାପଡ଼ିଛି।
ପୁଲିସ ବାଲେ ବୋଇଲେ ଆମେ ଏନେ ବନେଇଦେମୁ ସେଫ୍ଟି ଟାଙ୍କି। ସେଥିର୍ଲାଗି ଆମର ପଡ଼ାର ଲୋକ ବୋଇଲେ ନାଇଁ, ଏନେ ବନାବାର ଦରକାର ନାଇଁ, ସେଫ୍ଟି ଟାଙ୍କି ଦରକାର ଆମକେ ନାଇଁ, ଆରୁ ଆମକେ ଡ୍ରେନ୍ ଦରକାର ଅଛି, ଆର୍ ସେଫ୍ଟି ଟାଙ୍କି ଆମର ପରମାନେଣ୍ଟ ସଲ୍ୟୁସନ୍ ନେଇଛନ୍ ସାର୍।
କାନ୍ଥ ବାଡ଼ ଓ ବିଦ୍ୟୁତ ଖୁମ୍ବମାନଙ୍କରେ 144 ଧାରା ଲାଗୁ ନେଇ ନୋଟିସ୍ ମରାଯାଇଥିଲା। ପୋଲିସ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଗାତ ଖୋଳିବା ଆରମ୍ଭ କରିଥିଲା ପ୍ରଶାସନ। ପାଖରେ ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଥିଲେ। 144 ଧାରା ମାନିବା ସହ ଦଳ ଦଳ ନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଥିଲା ବିରୋଧ।
ଇ ସ୍ପଟ୍କେ ନିଜେ ଆସିଥିଲା ଆଜ୍ଞା ସବ୍ କଲେକ୍ଟର ଆଜ୍ଞା କି ଡ୍ରେନ୍ ହେବା ଆର୍ ହଉ ବୋଲିକରି କହିଥିଲେ ଆଜ୍ଞା। ତାପରେ ବି ଆମେ ଡିସିଜନ୍ ନେଇ ପାଇଲୁ। 15 ଦିନ ହେଲା ଆମର ପାଣି ଇନେ ଜମା ହେଇଥିଲା ଆଜ୍ଞା। ତାପରେ ଆମେ ଆଉ ଥରେ ଗଲୁ ସବ୍ କଲେକ୍ଟର ଆଜ୍ଞା ନେକେ, ଡିଏସ୍ପି ନେକେ ଯାଇଥିଲୁ ଆଜ୍ଞା, ସେ ଲୋକ କିଛି ନାଇଁ କଲେ ଆଜ୍ଞା।
ଏସ୍ପି ସାର୍ ଆର୍ ଯେନ୍ ପୁଲିସ ବାଲେ ଆସିଥିଲେ, ସେ ଲୋକ ଲାଞ୍ଚ ଖାଇଲେ ଆର୍ ଡ୍ରେନ୍ ନି ବନି କରି ସବକି ଟାଙ୍କି ବନାବାର ଲାଗି ସେ ଲୋକ ଚାହୁଁଥିଲେ। ତେଣୁ ଆମେ ସମସ୍ତେ ହରିଜନ ପଡ଼ାର ମହିଳାମାନେ ଆମେ ସେଟାକୁ ବନ୍ଦ କରିବା ପାଇଁ ଯାଇଥିନୁ।
ଘଟଣାକୁ ନେଇ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଥିଲା ପୋଲିସ ଓ ସ୍ଥାନୀୟ ପ୍ରଶାସନ। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।